ତ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଆଜିର ଭିଡ଼ିଓଟି କ୍ଲିକ୍ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ବି ସ୍କିପ୍ କରିବେ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ବହୁତ ରିକ୍ୱେଷ୍ଟର ଭିଡ଼ିଓ ଆପଣମାନେ କହିପାରିବେ। ପ୍ଲିଜ୍ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ଯେଉଁମାନେ ବି ଭିଡ଼ିଓଟି କ୍ଲିକ୍ କରିଛନ୍ତି, କେହି ବି ସ୍କିପ୍ କରିବେନି, ବାସ୍ 2-3 ମିନିଟ୍ ଟାଇମ୍ ଦେବେ ଆପଣମାନଙ୍କର, ପ୍ଲିଜ୍। ତ କାହିଁକିନା ଫାଷ୍ଟ ମୁଁ ଆପଣମାନଙ୍କୁ କିଛି ସ୍କ୍ରିନସଟ୍ ପକେଇକି ଦେଖେଇ ଦେଉଛି ସାଇଡ଼୍ରେ, ଆପଣମାନେ ଦେଖନ୍ତୁ, କାହିଁକିନା ପ୍ରୁଫ୍ ନ ଦେଖେଇଲେ ଆଜିକାଲି କାହାକୁ ବି ବିଶ୍ୱାସ ହେଉନି। ହେଇଗଲା। ଆଉ ଆପଣମାନଙ୍କ ଫେସବୁକ୍ ଦେଖିକି କିଛି ଯଦି ବି ଜାଣିପାରୁଥିବେ, ଭଲ କଥା। ତ ଫାଷ୍ଟ ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ପଡ଼ିଛି, ଦେଖିପାରୁଥିବେ, ଯେଉଁଟା ଆପଣ ଲେଖାଉଛି ୱାଚ୍ ଟାଇମ୍ ଫ୍ରମ୍ ସବସ୍କ୍ରାଇବର, ଯେଉଁ ଲେଖା ହେଇଛି not ସବସ୍କ୍ରାଇବଡ଼, ସେ ଲେଖା ହେଇଛି 72, ମାନେ 72। ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି 27। ମାନେ ଖାଲି କିଛି ସ୍କ୍ରିନସଟ୍ ପକେଇ ଦେଉଛି, ଦେଖିଦିଅ, ତାପରେ ମୁଁ ଡିସ୍କସ୍ କରିବି। ପ୍ଲିଜ୍ କେହି ସ୍କିପ୍ କରିବେନି, ସବୁ ଭାଇ ଭଉଣୀମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍। ହେଲା, ଏଇଟା 72, ଏଇଟା ରହୁଛି not subscribe ଯେଉଁମାନେ କରିଛନ୍ତି 64 ଜଣ, ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ସେ ଭିଡ଼ିଓ ଦେଖୁଛନ୍ତି 35%। ଓକେ, ତ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସେମାନେ ଦେଖିଛନ୍ତି 64%। ତାପରେ ଏଇଟା ଆସିଯାଉଛି 62, ମାନେ 62% ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଦେଖୁଛନ୍ତି ଭିଡ଼ିଓକୁ 62%, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମାନେ 38%, ବୁଝିପାରୁଛ? ଆଉ ଗୋଟେ ରହୁଛି ଦେଖ 76, ମାନେ ସବସ୍କ୍ରାଇବ୍ ଯେଉଁମାନେ କରୁନାହାନ୍ତି ମାନେ 76% ଲୋକ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମାତ୍ର 24%। ତ ଏମିତି ବହୁତ ସାରା ମୁଁ ଦେଖେଇ ବହୁତ କିଛି ଭିଡ଼ିଓ ମାନେ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇ ପାରିବି, କିନ୍ତୁ ଆଉ ଗୋଟେ ଦେଖାଉଛି ଦେଖନ୍ତୁ, ଏମିତି ଗୋଟେ ଗୋଟେ ଭିଡ଼ିଓ ଅଛି 99 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଗୋଟେ ଅଛି 98.7, ମାନେ 99 ଅଲମୋଷ୍ଟ ଆପଣମାନେ କହିପାରିବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ସେଥିରୁ ମାନେ 99 ଭାଗ ଆମ ସବସ୍କ୍ରାଇବର ନୁହଁ। ସେ ଭିଡ଼ିଓରେ ଭ୍ୟୁ ଆସିଛି କେତେ ଜାଣିଛ? 6K something view ଆସିଛି, କିନ୍ତୁ ସେଥିରୁ 99% ଲୋକ ଆମ ସବସ୍କ୍ରାଇବ୍ ମାନେ ମୋ ଚ୍ୟାନେଲକୁ କରିନାହାନ୍ତି, ଦେଖୁଛନ୍ତି ମାତ୍ର 1.3, ମାନେ 1% ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ହେଲା, ତ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ 91, 91। ତ ଏମିତି ବହୁତ ସାରା ରହୁଛି, 57, 75, 82। ତ ସବୁ ଭାଇ ଭଉଣୀଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କରିବାର କଥା ଏଇଠି, ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କେହି ବି ସ୍କିପ୍ କରିବେନି। ତ ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରି କହୁଛି ୟାର, ମାନେ ମୁଁ ଆପଣଙ୍କୁ ସଦାବେଳେ ମୋଟିଭେଟ୍ କରାଏ କି ନାହିଁ, କଷ୍ଟ କରି ଚାଲ, ଆଗକୁ ସକ୍ସେସ୍ ମିଳିବ। ବଟ୍ ଆପଣମାନେ ବି ଦେଖୁଥିବେ, କିଛି ଦିନ ହେଇଗଲା, ଏବେ କିଛି ଦିନ ହେବ ମୋ ବ୍ଲଗ୍ ଚ୍ୟାନେଲରେ ହଉ, ଏଇ ଟେକ୍ ଚ୍ୟାନେଲରେ ହଉ, ମାନେ ଡେଲି ଡେଲି ଭିଡ଼ିଓ ଆସୁନି, କିଛି ଦିନ ଗ୍ୟାପ୍ ହେଇଯାଉଛି। ଏଥିପାଇଁ ଡିମୋଟିଭେଟ୍ ଲାଗୁଛି ଭିତରୁ, କେଉଁଠି ନା କେଉଁଠି ଗୋଟେ ଦୁଃଖ ଲାଗୁଛି ସତ କଥା କହିବାକୁ ଗଲେ। କାହିଁକିନା ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି ମୁଁ ବି ଜାଣିନି। ବ୍ଲଗ୍ ଚ୍ୟାନେଲରେ ମଧ୍ୟ କିଛି ସ୍କ୍ରିନସଟ୍ ଦେଖେଇ ପାରିଥାନ୍ତି, ମାନେ ସତ କଥା ମୁଁ ବି ନିଜେ ବି ଜାଣିପାରୁନି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କ'ଣ ପାଇଁ। ସବସ୍କ୍ରାଇବ୍ କଲେ ତ ପଇସା ପଡ଼େ ନାହିଁ ନା, ଲାଇକ୍ କଲେ ପଇସା ପଡ଼େ ନା, ସବସ୍କ୍ରାଇବ୍ କଲେ ପଇସା ପଡ଼େ। ତ ସବସ୍କ୍ରାଇବ୍ କରୁନାହାନ୍ତି, ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆପଣମାନେ ଭିଡ଼ିଓ ତଳେ ମୋତେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ବି ଆପଣମାନଙ୍କୁ ଲାଗୁଛି ନାହିଁ ଆମେ ସବସ୍କ୍ରାଇବ୍ କଲେ ଆମେ ଏଇ ପ୍ରୋବ୍ଲେମ୍ ହେଉଛି କି ଆମକୁ ଯାହା ବି କିଛି ହେଉଛି, ତ ପ୍ଲିଜ୍ ସବୁ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି କିଛି ପ୍ରୋବ୍ଲେମ୍ ରହୁଛି ମୋ ଭିଡ଼ିଓ ମାଧ୍ୟମରେ ହେଉ, ମୋ ଠାରୁ ହେଉ, ମୋ ଭିଡ଼ିଓ ଯେଉଁ ବନେଇବା ଷ୍ଟାଇଲ୍ ହେଉ, ଏଡ଼ିଟିଂ ଷ୍ଟାଇଲ୍, କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି, ଆଇଦର ମୋ ଭିଡ଼ିଓ ଯଦି ଭଲ ନ ଲାଗୁଛି ମଧ୍ୟ କମେଣ୍ଟ କରିକି ଆପଣ ନିଶ୍ଚୟ ଜଣେଇବେ ସବୁ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ। କାହିଁକିନା ପ୍ରାୟ 99 ଗୋଟେ ଗୋଟେ ଭିଡ଼ିଓରେ ମଧ୍ୟ ଅଛି, ଆମମାନେ ଭିଡ଼ିଓକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି 99%, ମାନେ 99 ଭାଗ ଲୋକ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। 100ରୁ 99 ଭାଗ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତ କେଉଁଠି ନା କେଉଁଠି ଏସବୁ ଦେଖିଲା ପରେ ଗୋଟେ ସିରିୟସଲି ଗୋଟେ ଡିମୋଟିଭେଟ୍ ଲାଗୁଛି, ଗୋଟେ ଲାଗୁଛି ଇଚ୍ଛା ହେଉଛି ୟୁଟ୍ୟୁବ୍ ଛାଡ଼ିଦେବା ପାଇଁ ସିରିୟସଲି। ଫିର୍ ବି କିଛି ସମୟ ଏମିତି ଲାଗୁଛି, ମାନେ ଗୋଟେ ୟୁଟ୍ୟୁବର ଲାଇଫଷ୍ଟାଇଲ୍ ସତ କଥା, ମାନେ କ୍ୟାମେରା ଆଗରେ ଯାହା ଦେଖୁଛ କ୍ୟାମେରା ପଛରେ ସେଇଆ ନଥାଏ। ତାକୁ ବହୁତ କିଛି କଷ୍ଟ, ଡିମୋଟିଭେଟ୍ କମେଣ୍ଟ, ବହୁତ କିଛି ସହିକି ଆଗକୁ ଯିବାକୁ ପଡ଼ିଥାଏ। ଫେସ୍ କ୍ୟାମେରା ଆଗରେ ଆପଣମାନଙ୍କୁ ପୁରା ସ୍ମାଇଲ୍ ଦେଇକି ଭଲ ଭାବରେ ବୁଝେଇବାକୁ ପଡ଼ିଥାଏ, ମାନେ ପଜିଟିଭ୍ ମାନେ ମେଣ୍ଟାଲିଟି ରଖିକି ଆପଣମାନଙ୍କୁ ପଜିଟିଭନେସ୍ କଥା କହିକି, ମାନେ ଡିମୋଟିଭେଟ୍ ଆପଣମାନେ କେମିତି ନ ହେବେ ସେମିତି କିଛି ହଉ, ଆଜି ଯେଉଁମାନେ ବ୍ଲଗର ସେମାନଙ୍କର ହଉ ବୋଧେ, ଆପଣମାନଙ୍କୁ ସଦାବେଳେ ତାଙ୍କ ଖୁସିଟା ଦେଖାଯାଏ, ମାନେ ସେମିତି ଏନ୍ଜୟ କରୁଛନ୍ତି ତାଙ୍କ ଲାଇଫକୁ, କିନ୍ତୁ କ୍ୟାମେରା ପଛର ଦୁଃଖଟା କେତେବେଳେ ସେମାନେ ଆପଣଙ୍କ ସହ ସେୟାର କରନ୍ତି? କିଛି କିଛି ବହୁତ କିଛି ଦୁଃଖ ଏମିତି ଥାଏ ମଧ୍ୟ, ମାନେ କ୍ୟାମେରା ପଛ କଥା ସେଇଟା ହେଲା, ବୁଝିପାରୁଛ? ତ ସେମିତି ବହୁତ ଦୁଃଖ ଲାଗୁଛି, ବେଳେବେଳେ ଇଚ୍ଛା ହେଉଛି ତ ୟୁଟ୍ୟୁବ୍ ଛାଡ଼ିଦେବା ପାଇଁ। ତ କ'ଣ ପାଇଁ ଆପଣମାନେ ଏମିତି କରୁଛନ୍ତି ମୁଁ ବି ଜାଣିନି। ବାସ୍ ସେଇଟା ଭାବିଲି ଆପଣମାନଙ୍କୁ ଜଣେଇଦେବି। ଆଉ ବହୁତ ଦିନଠୁ ଭାବୁଛି, ଦେଖୁଛି ଜିନିଷ ଗୁଡ଼ାକ, ତ କେଉଁଠି ନା କେଉଁଠି ଗୋଟେ ଦୁଃଖ ଲାଗୁଛି, ମାନେ କ'ଣ କରିବି ମୁଁ ବି ଜାଣିପାରୁନି। କେଉଁଠି ନା କେଉଁଠି ସିରିୟସଲି ଗୋଟେ ଡିମୋଟିଭେଟ୍ ଫିଲ୍ ହେଉଛି। ଇଚ୍ଛା ହେଉଛି ବେଳେ ୟୁଟ୍ୟୁବ୍ ଛାଡ଼ିଦେବି, ମୋ ଦ୍ୱାରା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ହେବନି, ଛାଡ଼ିଦିଅ, କେହି ବି କାହାର ଏଠି ସପୋର୍ଟ କରିବାର ନାହିଁ ଭଳି ଲାଗୁଛି। ତ ଚ୍ୟାନେଲ୍ ଫ୍ୟାନେଲ୍ ବିକିଦେବି, ସେଇ ଯାହା ବି ସବୁ ମୋ ଇକ୍ୱିପମେଣ୍ଟ ଅଛି ସବୁ ବିକିକି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିକି କୁଆଡ଼େ ବାହାରକୁ ପଳେଇ ପୁରା ମାନେ ସନ୍ନ୍ୟାସ ହେଇଯିବି ୟୁଟ୍ୟୁବ୍ରୁ। ସିରିୟସଲି ବହୁତ ବେଳେ ଦୁଃଖ ଲାଗୁଛି, କ'ଣ ପାଇଁ ଆପଣମାନେ ଏମିତି କରୁଛନ୍ତି ଜାଣିନି। ପ୍ଲିଜ୍ ଯେଉଁ ଭାଇମାନେ ଦେଖୁଛନ୍ତି ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେଖୁଛନ୍ତି ତ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି ପ୍ଲିଜ୍ ତ ଆପଣମାନେ କମେଣ୍ଟ କରିକି ଭିଡ଼ିଓରେ ଜଣାଇବେ। ଆଉ କିଛି କହୁନି, ବାଏ ବାଏ।